ଆତଙ୍କବାଦ କାର୍ଯ୍ୟକଳାପର ଭୂସ୍ୱର୍ଗ ପାଲଟିଥିବା ପାକିସ୍ତାନକୁ ଅନ୍ତର୍ଜାତୀୟ ସ୍ତରରେ ଲାଗିଛି ଏକ ବଡ଼ ଝଟକା। ପାକିସ୍ତାନୀ ଆତଙ୍କବାଦୀ ଅବଦୁଲ ରେହମାନ ମକ୍କୀକୁ ଗ୍ଲୋବାଲ ଆତଙ୍କୀ ଭାବେ ଘୋଷଣା କରିଛି ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବା ୟୁଏନ୍ଏସ୍ସି। ବର୍ତ୍ତମାନ ସୁଦ୍ଧା ଚୀନ ମକ୍କୀକୁ ଅନ୍ତର୍ଜାତୀୟ ଆତଙ୍କୀ ଘୋଷଣା ନେଇ ବାଧା ସାଜୁଥିଲା। ମାତ୍ର ଗତ 16 ତାରିଖରେ ଚୀନ ପାକିସ୍ତାନର ହାତ ଛାଡ଼ି ଦେଇଥିବା ଜଣାପଡ଼ିଛି। ପୂର୍ବରୁ ଭାରତ ଓ ଆମେରିକା ମକ୍କୀକୁ ଆତଙ୍କୀ ଭାବେ ଘୋଷଣା କରିସାରିଥିଲେ। ମାତ୍ର ୟୁଏନ୍ ସୁରକ୍ଷା ପରିଷଦରେ ଚୀନ ଭିଟୋ କ୍ଷମତା ପ୍ରୟୋଗ କରି ତାକୁ ଗ୍ଲୋବାଲ ଆତଙ୍କୀ ଘୋଷିତ ହେବାରୁ ବଞ୍ଚାଇ ଆସୁଥିଲା। ଗତବର୍ଷ ଜୁନ୍ ମାସରେ ମକ୍କୀକୁ Islamic State of Iraq and the Levant ISIL ପ୍ରତିବନ୍ଧ ସମିତି ଓ ଅଲକାୟଦା ସହ ଜଡ଼ିତ ଆତଙ୍କବାଦୀ ଲିଷ୍ଟରେ ସାମିଲ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ମାତ୍ର ଚୀନ ମକ୍କୀକୁ ସମର୍ଥନ କରି ଭାରତ ଓ ଆମେରିକାର ପ୍ରସ୍ତାବକୁ ପାରିତ କରାଇ ଦେଇନଥିଲା। ମକ୍କୀ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା LET ଅର୍ଥାତ୍ ଜମାତ ଉଲ୍ ଦାୱା ଜୁଦ୍ର ପଲିଟିକାଲ ୱିଙ୍ଗର ମୁଖ୍ୟ ଥିଲା। ମକ୍କୀକୁ ଏଲିଟ୍ର ଅନ୍ତର୍ଜାତୀୟ ମାମଲାର ମୁଖ୍ୟ ବୋଲି କୁହାଯାଉଛି। ସେ 26/11 ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ମହମ୍ମଦ ସଇଦର ଭିଣୋଇ ଅଟେ। ମକ୍କୀ ଭାରତର ଜାମ୍ମୁ କାଶ୍ମୀରରେ ଆତଙ୍କବାଦ ବିସ୍ତାର କରିବା, ଆତଙ୍କୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେବା, ଆତଙ୍କୀ ସଂଗଠନ ପାଇଁ ଅର୍ଥ ଯୋଗାଡ଼ କରିବା, ଆତଙ୍କୀଙ୍କୁ ଭର୍ତ୍ତି କରି ଟ୍ରେଣ୍ଡ କରିବା ଆଦି କାର୍ଯ୍ୟରେ ଲିପ୍ତ ରହୁଥିଲା। ଗତ 2000ରେ ହୋଇଥିଲା ଲାଲକିଲ୍ଲା ଆକ୍ରମଣ, 2008ରେ ରାମପୁର କ୍ୟାମ୍ପରେ ହୋଇଥିବା ଆକ୍ରମଣ ପଛରେ ତାର ମଧ୍ୟ ହାତ ରହିଥିଲା। Bureau report, Question Hour.